ଆରମ୍ଭ ହୋଇଗଲାଣି ତାତି ମାଡ଼। ଚଳିତ ବର୍ଷ ପ୍ରଥମ ଥର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଡେଇଁଛି। ତାତି ଆହୁରି ବଢ଼ିବ। ଆସନ୍ତା 4 ଦିନ ନିର୍ଘାତ ଜଳାଇବ। ହୋଲିରେ ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ତାଉରେ ସିଝିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ 39 କିମ୍ବା 40 ଡିଗ୍ରୀ ଛୁଇଁପାରେ। ଅସ୍ୱାଭାବିକ ଭାବରେ ବଢ଼ିଛି ଗରମ। ଗତକାଲି ରାଜ୍ୟର 12ଟି ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ବୌଦ୍ଧ ଥିଲା ସବୁଠାରୁ ଉତ୍ତପ୍ତ ସହର। ପାରଦ ପହଞ୍ଚି ଯାଇଥିଲା 40.5 ଡିଗ୍ରୀ ସେଲସିୟସରେ। ଏହା ବାଦ ଆଉ 6ଟି ସହର 39 ଡିଗ୍ରୀ ଟପିଥିଲା। ଆସନ୍ତା 16 ତାରିଖ ଯାଏ ରାଜ୍ୟରେ କେତେକ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଆଶଙ୍କା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଦୋଳ ଏବଂ ହୋଲି ଦିନ ତାତିର ପ୍ରକୋପ ବେଶୀ ରହିବ। ଆଜି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ସହରରେ ଗ୍ରୀଷ୍ମ ଲହରୀ ସ୍ଥିତି ରହିପାରେ। ଆସନ୍ତାକାଲି ଏହି 4ଟି ସ୍ଥାନ ସମେତ ସୁନ୍ଦରଗଡ଼, ଅନୁଗୁଳ ଗ୍ରୀଷ୍ମ ଲହରୀ ଏ ସ୍ଥାନରେ ଅନୁଭୂତ ହୋଇପାରେ। ଶନିବାର ହୋଲି ଦିନ ସାଂଘାତିକ ରୂପ ନେଇପାରେ ତାତିର ପ୍ରକୋପ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧରେ ଗ୍ରୀଷ୍ମ ଲହରୀ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗ୍ରୀଷ୍ମ ଲହରୀ ପାଇଁ ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ମଧ୍ୟ 5ଟି ଜିଲ୍ଲାରେ ଗ୍ରୀଷ୍ମର ଲହରୀ କଲବଲ କରିପାରେ। ପାଣିପାଗ ବିଶେଷଜ୍ଞଙ୍କର କହିବା ଅନୁସାରେ ବର୍ତ୍ତମାନ ଉତ୍ତର ପଶ୍ଚିମ କିମ୍ବା ସାମୁଦ୍ରିକ ପବନ ରାଜ୍ୟକୁ ଆସୁନାହିଁ। କେବଳ ପଶ୍ଚିମ ପଟୁ ଗରମ ପବନ 4 ଦିନ ରହିବ। 17 ତାରିଖ ପରେ ଆଶ୍ୱସ୍ତି ଆଣିପାରେ ଏକ ଟ୍ରଫ୍ ଲାଇନ୍। ଏହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିପାରେ। ବିଶେଷ କରି 19 ଏବଂ 20ରେ କାଳବୈଶାଖୀର ପ୍ରଭାବ ଅଧିକ ରହିବା ସମ୍ଭାବନା ରହିଛି।